ଆମେ ଏବେ ଆମର ଯେଉଁ ଗୁରୁକ୍ଷେତ୍ର କାଳିଆବଦାକୁ ଲାଗିକି ଅଛି, ଗୁରୁକ୍ଷେତ୍ରରେ ଏଇଟା ପ୍ରବେଶ ଦ୍ୱାର। ଆ ଭିତରେ ବହୁତ ମନ୍ଦିର ଅଛି ଆଉ ଗୁପ୍ତ ସୁଡ଼ଙ୍ଗ ବି ଅଛି। କେତେ ଜିନିଷ ଆ ଭିତରେ ଅଛି, କେତେ ଦେବାଦେବୀ ଅଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଯଜ୍ଞ କୁଣ୍ଡ। ଦେଖନ୍ତୁ ଯଜ୍ଞ କୁଣ୍ଡ। ଆଉ ଏଇଠି ବହୁତ ମନ୍ଦିର ଅଛି। ଏଇଟା ଗୋଟେ ଯଜ୍ଞ ମଣ୍ଡପ। ଏଠି ସବୁ ଦେବାଦେବୀଙ୍କର ଯଜ୍ଞ କରାଯାଇଥାଏ। ଦେଖନ୍ତୁ, ଏଇଠି କେମିତି ଭକ୍ତମାନେ ଗାମୁଛା ପିନ୍ଧିଛନ୍ତି, ଗାମୁଛା ପିନ୍ଧିକି ଏପଟେ ପ୍ରବେଶ କରୁଛନ୍ତି। ତ ଏଠି ପ୍ୟାଣ୍ଟ ସାର୍ଟ ପିନ୍ଧିପାରିବେ, ପ୍ୟାଣ୍ଟର ନିଷେଧ ରହିଛି। ତ ସେଥିପାଇଁ ଏଇଟା କାଳିଆବଦର ଗୁରୁକ୍ଷେତ୍ର କୁହନ୍ତି ବୋଲି ଏଠି ସେ ଯେଉଁ ବାବା ଥିଲେ ଆରମ୍ଭରୁ, ମନ୍ଦିର ଆରମ୍ଭରୁ ଇଏ ପ୍ୟାଣ୍ଟ ପିନ୍ଧିବାକୁ ନିଷେଧ କରାଯାଇଛି। ତ ସେଥିପାଇଁ ଭକ୍ତମାନେ ଯିଏ ବି ଆସୁଛନ୍ତି, ପ୍ୟାଣ୍ଟ ଓହ୍ଲେଇକି ଗାମୁଛା କିମ୍ବା ଧୋତି ପିନ୍ଧିକି ଆସୁଛନ୍ତି। ଏଠି ବହୁତ ସାରା ମନ୍ଦିର ଅଛି। ତ ଆପଣ ଦେଖିବେ, ବଢ଼ିଆ ଶାନ୍ତି ଜାଗା। ଆପଣ ଏଠି, ଆମେ ତ ଫାର୍ଷ୍ଟ ଟାଇମ୍ ଆସିଛୁ, ଆମକୁ ବହୁତ ଶାନ୍ତି ଲାଗୁଛି। ତ ସାମ୍ନାରେ ମା ସରସ୍ୱତୀ ଅଛନ୍ତି। ତ ସେଇଠୁ ଆମେ ଶିବଙ୍କର ଦେଖିକି ଆସିଲୁ। ଏଇଠି ଅନନ୍ତ ନାଗ ରହିଛନ୍ତି ବଉଳ ମୂଳରେ, ବଉଳ ମୂଳ ଅଛି ଏଇଠି। ଏଠି ମା ବିମଳା ଠାକୁରାଣୀ ଅଛନ୍ତି। ଦେଖନ୍ତୁ, ମା ବିମଳା ଇଏ। ତ ଏଠି ପୁରୀ ଜଗନ୍ନାଥ ମନ୍ଦିରରେ ଯାହା ଅଛି, ଏଇଠି ସବୁ ସେଇଠି ସେଇଠିକାର ସବୁ ରୀତିନୀତି ଅନୁସାରେ ଯେମିତି ପୂଜା ପାଉଛନ୍ତି ଜଗନ୍ନାଥ, ଏଠି ବି ସେମିତି ବଡ଼ ଦେଉଳ ଜଗନ୍ନାଥ ଅଛନ୍ତି, ପୂଜା ପାଉଛନ୍ତି ମହାପ୍ରଭୁ। ଏଠି ବିଶ୍ୱଗୁରୁ ପାଗଳ ଦେବ ଯେଉଁ କରିଥିଲେ ମନ୍ଦିର, ଯଜ୍ଞ କରିଥିଲେ, ତାଙ୍କର ଏଇଟା ପୀଠ। ତ ଏଇଟା ଦେଖନ୍ତୁ, ତାଙ୍କର ଏଇଟା। ଏଠି ମା ଅଷ୍ଟଭୁଜା ଦୁର୍ଗା ମା ଅଛନ୍ତି। ମା ଦୁର୍ଗା ମା ଅଛନ୍ତି ଅଷ୍ଟଭୁଜା। କେତେ ଛୋଟ ଛୋଟ ହେଇ ମନ୍ଦିର ଗୁଡ଼ି ସବୁ ଯାକ ଅଛି। ଆମେ ଏବେ ଆସି ଆପଣଙ୍କୁ ଦେଖାଉଛୁ ମା ମଙ୍ଗଳାଙ୍କ ମନ୍ଦିର। ଦେଖନ୍ତୁ, ମା ମଙ୍ଗଳା ଏଠି ଅଛନ୍ତି। ଏଇଠି ଏ ମନ୍ଦିର ବଡ଼ ମନ୍ଦିର। ତ ଏଠି ଫଟୋ ଉଠେଇବାର ନିଷେଧ କରାହେଇଛି। ତ ଆମେ ଏଠି ଫଟୋ ଉଠଉନାହୁଁ, ବାସ୍ ସାଇଡ଼୍ର ସବୁ ଫଟୋ ଉଠି ହେବ ବୋଲି ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଉଛି। ଦେଖନ୍ତୁ, ମା ଉତ୍ତରକାଳୀ ଇଏ ହେଉଛନ୍ତି, ଉତ୍ତରକୁ ମୁହଁ କରିଛନ୍ତି ବୋଲି ମା ଉତ୍ତରକାଳୀ। ମାଆଙ୍କୁ ଦେଖନ୍ତୁ। ଛୋଟ ଛୋଟ ମନ୍ଦିର ସବୁ ବିଦ୍ୟମାନ, ବାବାମାନେ ବି ରହୁଛନ୍ତି ଏଠି। ଦେଖନ୍ତୁ, ଏଠି ଅଛନ୍ତି ବଗଳାମୁଖୀ ମା। ଏଇଠି ଛିନ୍ନମସ୍ତା ଅଛନ୍ତି।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଗୁରୁକ୍ଷେତ୍ର, ଏ ଜାଗା ନାଁ ହେଉଛି ଗୁରୁକ୍ଷେତ୍ର। କ'ଣ ଆଉ ଜାଣିବାକୁ ଚାହୁଁଛନ୍ତି, କ'ଣ ପଚାରନ୍ତୁ ଆପଣ।
ଆମେ ପୀଠ ବିଷୟରେ କିଛି ଜାଣିବାକୁ ଚାହୁଁଛୁ।
ଏ ଜାଗା ନାଁ ହେଉଛି ଗୁରୁକ୍ଷେତ୍ର, କାଳିଆବଦା ଗୁରୁକ୍ଷେତ୍ର ପୀଠ। ତ ଗୁରୁକ୍ଷେତ୍ରର ବର୍ଣ୍ଣନା ହେଉଛି, ଗୁରୁକ୍ଷେତ୍ର କାହିଁକି ଏଇ ଜାଗା ନା, ଏଠି ହେଉଛି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏହି ଜାଗାରେ ଗୁରୁ ରୂପରେ ବିରାଜମାନ ଅଛନ୍ତି। ତ ସିଏ ହେଉଛି ଶ୍ରୀକ୍ଷେତ୍ର, ଯେଉଁଠି ଜଗନ୍ନାଥ ଅଛନ୍ତି ପୁରୀରେ। ଇଏ ହେଉଛି ଗୁରୁକ୍ଷେତ୍ର, ଏଠି ଗୁରୁ ରୂପରେ ଜଗନ୍ନାଥ ଅଛନ୍ତି, ସେଇ ଯୋଗୁଁ ଏ ଜାଗା ନାଁ ହେଉଛି ଗୁରୁକ୍ଷେତ୍ର।
ଆମେ ଏଇଟା ଶୁଣିଛୁ କି ଏଇଟା କାଳେ ମାଳିକା ବର୍ଣ୍ଣିତ ପୀଠ ବୋଲି।
ହଁ, ମାଳିକା ବର୍ଣ୍ଣିତ ପୀଠ ଏଇଟା, ଠିକ୍ ଶୁଣିଛନ୍ତି। ଏଠି ମାଳିକା ବର୍ଣ୍ଣିତ କ'ଣ ପାଇଁ ଲେଖା ହେଇଛି, ଏଠି କଳିଯୁଗର ଯେତେବେଳେ ଶେଷ ସଂହାର ଆରମ୍ଭ ହେବ, ତ ଏଇଠୁ ଆରମ୍ଭ ହେବ ବୋଲି ମାଳିକାରେ ଉଲ୍ଲେଖ ଅଛି।
ଏ ମାନେ ଆର ରହସ୍ୟ କ'ଣ ଅଛି? ମାନେ ପୀଠର ରହସ୍ୟ କ'ଣ ଅଛି?
ପୀଠର ରହସ୍ୟ ଏଇଆ ଯେ ଜଗନ୍ନାଥ ନିଜେ ତ ଏଇଠି ଗୁରୁ ରୂପରେ ବିରାଜମାନ ଅଛନ୍ତି। ତ ସେ ଜଗନ୍ନାଥଙ୍କର ରୀତିନୀତି ଏଠି ସେଇଆ ହେଉଛି, ଯାହା ସେଠି ରୀତିନୀତି ଏଠି ବି ସେଇଆ ରୀତିନୀତି। ତ କେବଳ 5 ମାସ ପଛୁଆ ହେଇକି ଚାଲୁଛି ଏଠି। ତ ଏବେ ବର୍ତ୍ତମାନ ଜଗନ୍ନାଥଙ୍କର ଯେଉଁ ଋତୁ ଚାଲିଛି, ଆମର 5 ମାସ ପଛୁଆ। ଆମର ବର୍ତ୍ତମାନ ଏଇଟା ବାହାରର ହିସାବରେ ଚୈତ୍ର ମାସ, ତ ଆମର ଏଇଟା କାର୍ତ୍ତିକ ମାସ। ଏଇଠୁ ଏବେ ଯେଉଁ ହେବ ବର୍ତ୍ତମାନ 31 ତାରିଖରୁ, 31 ତାରିଖ ଚୈତ୍ର ପୂର୍ଣ୍ଣିମା ଯାଏଁ 7 ଦିନ ଧରି ରାସ ଯାତ୍ରା ଆମର ଚାଲିବ।
ଆଉ ଆମେ ଏଠି ଶୁଣିଛୁ କି ଏଠି ସବୁ ପ୍ରକାର ଦେବାଦେବୀ ବିଦ୍ୟମାନ ଅଛନ୍ତି।
ସବୁ ପ୍ରକାର ଦେବାଦେବୀ ମାନେ ବିଦ୍ୟମାନ ଅଛନ୍ତି, ଠିକ୍ ଶୁଣିଛନ୍ତି।
ଆଉ ଏଠିକାର ଆଉ କ'ଣ ଅଛି, ମାନେ ଆମର କିଛି ଖାସିୟତ କ'ଣ ଯେଉଁ ଜିନିଷ କୁହନ୍ତି, ମାନେ ଯୋଉଟା ଲୋକ ଭାବୁଛନ୍ତି ଏଇଟା କାଳିଆବଦା ଗୁରୁକ୍ଷେତ୍ର ବୋଲି ଲୋକ ଜାଣିନାହାନ୍ତି।
ହୁଁ ହୁଁ ଲୋକ ଜାଣିନାହାନ୍ତି କାହିଁକିନା ଆମର ଏଠି ଭିତରକୁ ପ୍ୟାଣ୍ଟ ପିନ୍ଧିକି ଆସନ୍ତି ନାହିଁ ଲୋକ, ସେଇଟା ବାରଣ କରାହେଇଛି। ସେଇଟା ବାରଣ କରାହେଇଛି। ସେ ଗୋଟେ ଗଣ୍ଡଗୋଳ ହେଇଥିଲା 1954 ମସିହାରେ, ସେ ତା ପରଠୁ ବାରଣ କରାହେଇଛି, ଆ ଭିତରକୁ ପ୍ୟାଣ୍ଟ ପିନ୍ଧିକି ଆସନ୍ତି ନାହିଁ। ସେଇ ଯୋଗୁଁ ଲୋକ ସଂଖ୍ୟା ଟିକେ କମ୍, ଆ ଭିତରେ ଲୋକ ବାକ ବେଶୀ ଆସନ୍ତି ନାହିଁ। କେବଳ ଯାନିଯାତ୍ରା ସମୟରେ ଆମର ଯେଉଁ ଶିଷ୍ୟ ଭକ୍ତମାନେ ଓଡ଼ିଶାରେ ସବୁ ଅଛନ୍ତି, ସେମାନେ ସବୁ ଆସନ୍ତି। ଆଉ ବିଶ୍ୱଗୁରୁ ପାଗଳ ଥିବା ଅବସ୍ଥାରେ ହିଁ ଏ ପ୍ୟାଣ୍ଟଟା ବନ୍ଦ କରିଦେଇ ଯାଇଛନ୍ତି। ତ ପ୍ୟାଣ୍ଟ ବନ୍ଦ କରି କହିଦେଇ ଯାଇଛନ୍ତି ଯେ
କେତେ ମସିହାରୁ ମାନେ ଇଏ ହେଇଛି, ଲାଗୁ ହେଇଛି, ପ୍ୟାଣ୍ଟଟା ବନ୍ଦ ହେଇଛି ନା ମାନେ ଏମିତି?
ନାଇଁ, ପ୍ରଥମରୁ ଯେତେବେଳେ ହେଇଥିଲା 1937 ମସିହାରେ, ଯେତେବେଳେ ଗୁରୁକ୍ଷେତ୍ର ଷ୍ଟାର୍ଟ ହେଇଥିଲା, ପ୍ରଥମ ଯଜ୍ଞ କରିଥିଲେ ବିଶ୍ୱଗୁରୁ ପାଗଳ ଦେବ, ସେତେବେଳେ ପ୍ୟାଣ୍ଟ ଚାଲୁଥିଲା। କିନ୍ତୁ ତାପରେ ପରେ ଯେତେବେଳେ ଲୋକ ସଂଖ୍ୟା ବଢ଼ିଲା, ବଢ଼ିବା ଅବସ୍ଥାରେ ଗୋଟେ ଗଣ୍ଡଗୋଳ ହେଇଥିଲା 1954 ମସିହାରେ। 3 ବର୍ଷ ଗୁରୁକ୍ଷେତ୍ର ବନ୍ଦ ଥିଲା। ସେ ସମୟରେ ଯେତେବେଳେ ଗଣ୍ଡଗୋଳ ହେଇଥିଲା, ସେ ଗଣ୍ଡଗୋଳ ପରେ ପରେ ସେ ଗଣ୍ଡଗୋଳ ଯେଉଁ ହେଇଥିଲା, ସେ ଗଣ୍ଡଗୋଳକୁ ନେଇକି ନାହିଁ ବିଶ୍ୱଗୁରୁ ପାଗଳ ଦେବ ମନା କରିଦେଲେ ଯେ ପ୍ୟାଣ୍ଟ ଆ ଭିତରେ ଚାଲିବ ନାହିଁ। ଯାହାର ଭକ୍ତି ଅଛି ସେ ପ୍ୟାଣ୍ଟ ଖୋଲିକି ଧୋତି ପିନ୍ଧିକି ଆସିବ, ଯାହାର ଭକ୍ତି ନାହିଁ ସେ ଚାଲିଯିବ କି ସିଆଡ଼ୁ ଗେଟ୍ ପାଖରୁ ଚାଲିଯିବ, କିଛି ଆସିବା ଦରକାର ନାହିଁ।
ଆଜି ପର୍ଯ୍ୟନ୍ତ ବି ସେଇଟା ଲାଗୁ
ଲାଗୁ ଅଛି। ଲୋକମାନେ ଆସୁଛନ୍ତି, ଯାହାର ଭକ୍ତି ଅଛି ସେମାନେ ଆସୁଛନ୍ତି, ପ୍ୟାଣ୍ଟ ଖୋଲିକି ଧୋତି ପିନ୍ଧିକି ଆସୁଛନ୍ତି। ଯାହାର ଭକ୍ତି ନାହିଁ ସେମାନେ ଆସୁନାହାନ୍ତି, ବାହାରେ ମୁଣ୍ଡିଆ ମାରି ପଳେଇ ଯାଉଛନ୍ତି।
ହଁ, ଏଠି ଆଉ କ'ଣ ପୂଜା ପର୍ବ କ'ଣ ହୁଏ?
12 ମାସରେ ଏଠି 16 ପର୍ବ। ଜଗନ୍ନାଥଙ୍କର 12 ମାସରେ 13 ପର୍ବ, ଏଠି 12 ମାସରେ 16 ପର୍ବ। 16 ପର୍ବ କ'ଣ? 12 ମାସରେ 13 ପର୍ବ ଯାହା ଜଗନ୍ନାଥଙ୍କର ଏଇଟା ସେଇଆ ହୁଏ। 3ଟି ପର୍ବ ଏକ୍ସଟ୍ରା ହୁଏ। ସେଇଟା କ'ଣ ହୁଏ? ଧୁନିଙ୍କର ଆମର 3ଟି ପର୍ବ ଏକ୍ସଟ୍ରା ହୁଏ। ଗୋଟେ ଧୁନି ରଥ ହୁଏ, ଆଉ ଗୋଟେ ଆମର ଯଜ୍ଞ ହୁଏ। ଯଜ୍ଞ ମଣ୍ଡପ ଏଠି ଅଛି, ଯଜ୍ଞ ହୁଏ ଗୋଟେ 7 ଦିନ ଧରି। ବଡ଼ ପର୍ବ ଏଠିକାର ବଡ଼ ପର୍ବ ହେଉଛି ଯଜ୍ଞ, ଯେଉଁଟାକି 7 ଦିନ ଧରି ଚାଲେ। ଫାଲ୍ଗୁନ ମାସ କୃଷ୍ଣପକ୍ଷ ପଞ୍ଚମୀ, ଯେଉଁଟା ଅଗିଜଳା ପୂର୍ଣ୍ଣମୀ ଯିବା 5 ଦିନ ପରେ ଆରମ୍ଭ ହୋଇକି ପଙ୍କୋଦ୍ଧାର ଏକାଦଶୀ ଦିନ ପୂର୍ଣ୍ଣାହୁତି ହୁଏ। ସେ 7 ଦିନ ଯଜ୍ଞ ହୁଏ। ସେଇଟା ହେଉଛି ଗୁରୁକ୍ଷେତ୍ରର ବଡ଼ ପର୍ବ। ଆଉ ଅନ୍ୟାନ୍ୟ ଯାନିଯାତ୍ରା ଯାହା 12 ମାସ 13 ପର୍ବ ସେଇଆ ହୁଏ। କେବଳ ଧୁନିଙ୍କର 3ଟି ପର୍ବ, ଧୁନି ରଥ, ଧୁନି ଉତ୍ସବ ଆଉ ଯଜ୍ଞ, ଏଇ 3ଟା ଯାତ୍ରା ଏକ୍ସଟ୍ରା ହୁଏ।
ଆମର ଯେମିତି ପୁରୀରେ ଜଗନ୍ନାଥଙ୍କର ରଥଯାତ୍ରା ହୁଏ, ଏଠି ରଥଯାତ୍ରା
ରଥଯାତ୍ରା ହୁଏ, ମାର୍ଗଶିର ମାସରେ ହୁଏ, ଡିସେମ୍ବର ମାସରେ, ମାର୍ଗଶିର ମାସରେ, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରଥମ ଗୁରୁବାର ରଥଯାତ୍ରା ହୁଏ। ଆମର ବାର ହିସାବରେ ହୁଏ, ତିଥି ହିସାବରେ ହୁଏ ନାହିଁ।
ଆପଣ ଯୋଉ କହିଲେ ଏବେ ଏଇଠିକାର ଯୋଉ କାର୍ତ୍ତିକ ମାସ ଚାଲିଛି, ମାନେ ଏଠିକାର କାର୍ତ୍ତିକ ମାସର ନିୟମ କ'ଣ ରହିଛି ଆଉ ଆମର ଯୋଉ
କିଛି ନାହିଁ। ଆପଣଙ୍କର କାର୍ତ୍ତିକ ମାସରେ ଯାହା ନୀତି ହୁଏ, ଏଠି ଆମର ଚୈତ୍ର ମାସରେ କାର୍ତ୍ତିକ ମାସ ହିସାବରେ କାମ ହୁଏ। ଆପଣଙ୍କର ବାହାରର କାର୍ତ୍ତିକ ମାସରେ ରାସ ଯାତ୍ରା ହୁଏ। ଯେଉଁ ରାସ ଯାତ୍ରାଟା ଆମର ଏବେ ବର୍ତ୍ତମାନ ଏ ଚୈତ୍ର ମାସରେ କାର୍ତ୍ତିକ ମାସ ଯେହେତୁ ପାଳନ କରାହେଉଛି, ଏଇ ଗଲା 21 ତାରିଖ ଅମାବାସ୍ୟା ଥିଲା, ଅମାବାସ୍ୟାରେ କାଳୀ ପୂଜା ହେଇଥିଲା। ତ ଏଇ ପୂର୍ଣ୍ଣମୀ କି ରାସ ଯାତ୍ରା ହେବ, କାର୍ତ୍ତିକ ପୂର୍ଣ୍ଣିମା ହିସାବରେ ଡଙ୍ଗା ଭସା ବି ହେବ। ତ ରାସ ଯାତ୍ରା 7 ଦିନ ପାଳନ ବି ହେବ।
ଆମେ ଶୁଣିଛୁ କି ଏଇଠି ଗୋଟେ ସୁଡ଼ଙ୍ଗ ଅଛି ବୋଲି ଆମେ ଶୁଣିବାକୁ ପାଇଛୁ।
ସୁଡ଼ଙ୍ଗ ଅଛି।
ହଁ, ସେ ସୁଡ଼ଙ୍ଗ ଏଇଠି ଅଛି?
ସୁଡ଼ଙ୍ଗ ଅଛି। ସୁଡ଼ଙ୍ଗ ଅଛି କ'ଣ? ସୁଡ଼ଙ୍ଗ ଯାହା ଆପଣ କ'ଣ ଶୁଣିବାକୁ ପାଇଛନ୍ତି ଆମେ ତ ଜାଣିନୁ। ତ ଲୋକ କଥାରେ ଅଛି ଯେ ସେ ସୁଡ଼ଙ୍ଗ କୁଆଡ଼େ କୁଆଡ଼େ ଅଛି ବୋଲି, ବାହାରକୁ କୁଆଡ଼େ ଅଛି, କିନ୍ତୁ ଆମେ ଆଜି ଯାଏଁ କେବେ ଦେଖିନୁ ସେ ବାହାରକୁ କ'ଣ ଥିବ କି କେବେ ଥିଲା କି ବନ୍ଦ କରାହେଇଛି, ସେଇଟା ଆମେ ଦେଖିନୁ। କାହିଁ ମିଛ କଥା କିଛି କହିବାର ନାହିଁ। ଭିତରକୁ ବାଟ ଅଛି, ମାଟି ତଳେ ବାଟ ଅଛି, ତା ଭିତରକୁ ଆପଣ ଯାଇ ପାରିବେ, କିଛି ଅସୁବିଧା ନାହିଁ, ଯାଇକିନା ବୁଲିକି ଆସିପାରିବେ। କିନ୍ତୁ ମାଟି ତଳେ ଛୋଟିଆ ଘରଟେ, ଆଉ ଅଧିକା କିଛି ବାଟ ନାହିଁ। କି କେବେ ଥିଲା କ'ଣ ଥାଇପାରେ, ଆମେ ସେଇଟା ଜାଣିନାହୁଁ ଠିକ୍ସେ। କିନ୍ତୁ ଏ ବର୍ତ୍ତମାନ ଯାହା ସ୍ଥିତି ଅଛି ଯେ ମାଟି ତଳେ ଗୋଟେ ଛୋଟିଆ ଘରଟେ ଅଛି।
ଆଉ ଆପଣ ପୀଠ ବିଷୟରେ ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଆପଣ ଆଉ କ'ଣ, ଏଇ ତ ଆମର ଗୁରୁକ୍ଷେତ୍ର ଏଇଆ, ଗୁରୁ ଜଗନ୍ନାଥ ନିଜେ ଗୁରୁ ରୂପରେ ଅଛନ୍ତି। ଏଠି 12 ମାସରେ 13 ପର୍ବ ହେଉଛି, ଏଇସବୁ ଜିନିଷ। ଆଉ ସବୁ ଦେବାଦେବୀ ଅଛନ୍ତି।
ଦର୍ଶକମାନଙ୍କୁ କ'ଣ କହିବେ ଆପଣ?
ଦର୍ଶକମାନଙ୍କୁ ଏଇଆ କହିବି ଯେ ଏଠିକି ଆସନ୍ତୁ, ଦର୍ଶକମାନେ ଆସନ୍ତୁ। କି ଯେଉଁ ଆଗରୁ ଗୋଟେ ଗୁଜବ ରହିଛି, ଯେଉଁଟା ପ୍ରଚାର ଅଛି ଯେ କାଳିଆ ବୋଦାରେ ଗଲେ ବାଡ଼ା ମରା କରନ୍ତି, ସେଗୁଡ଼ା କିଛି ଏଠି ନାହିଁ। ଆପଣମାନେ ଯେତେବେଳେ ବି ଆସିବେ, ଯେତେବେଳେ ବି ଆସି ଯାହାକୁ ଡାକିପାରିବେ, ଆମେ ଧୋତି ବି ଦେବୁ। ଶିଷ୍ୟଭକ୍ତମାନଙ୍କୁ ଆମେ ଧୋତି ବି ଦେବୁ। ଧୋତି ଦେଇକିନା ଆପଣମାନେ ଯେତେବେଳେ ଆସିବେ ଏଠି ବୁଲିକି ଯାଇପାରିବେ, କିଛି ଏଠି ଅସୁବିଧା ନାହିଁ। କେତେ ଲୋକଙ୍କର ଗୋଟେ ଅପପ୍ରଚାର ଗୋଟେ ରହିଯାଇଛି ଗୁରୁକ୍ଷେତ୍ର, କାଳିଆ ବୋଦା ଗୁରୁକ୍ଷେତ୍ର ବିଷୟରେ ଯେ ନାଇଁ ସେଠି ଗଲେ ଗଣ୍ଡଗୋଳ ହେଇଥିଲା, ମାରାପିଟା କରୁଥିଲେ, ସେଗୁଡ଼ା ସବୁ କିଛି ନାହିଁ। ଆପଣମାନେ ଭକ୍ତମାନେ ଯେତେବେଳେ ବି ଆସିବେ, ଯଦି ଧୋତି ନ ଆଣିକି ଆସିଥିବେ ବି ଆମେ ମାଗିଲେ ଆମେ ଧୋତି ଦେବୁ, ସବୁ ଆସିପାରିବେ ଭିତରକୁ।
ଆଉ ଯଦି କିଏ ଲୋକ ବାକ ଆସିଲେ ପ୍ରସାଦ ସେବନ କିଛି ସୁବିଧା?
ସେଇଟା ଟିକେ ପ୍ରସାଦ ଆମର ଏଇଠି ବିତରଣ ନାହିଁ। ତ ଯଦି ପ୍ରସାଦ ପାଇଁ ଚାହିଁବେ ତ ଆଗରୁ ଟିକେ ଜଣେଇଲେ, ଗୋଟେ ଦିନ ଆଗରୁ ଜଣେଇଲେ ଆମେ ତା ପାଇଁ ପ୍ରସାଦ ପାଇଁ ବ୍ୟବସ୍ଥା କରିବୁ।
ଆଉ ଏଇ ଯେଉଁ କଳିଯୁଗ ଶେଷ ସମୟରେ ଏଇଠି କ'ଣ ହବ ବୋଲି ଆମେ ଶୁଣିଥିଲୁ, ସେଇ ବିଷୟରେ ଟିକେ କୁହନ୍ତୁ।
କଳିଯୁଗ ଶେଷ ସମୟରେ ଯାହା ହେବ ସେଇଟା ମାଳିକାରେ ଉଲ୍ଲେଖ ଅଛି। ତ ଆମେ ସେଗୁଡ଼ାକ କିଛି ବାହାର କରିନୁ କି ଆମ ମୁହଁରୁ କିଛି କହିନୁ କି ଆମର ଏଠିକାର ଲୋକ କେହି ବାବାମାନେ କେହି କିଛି କହିନାହାନ୍ତି। ମାଳିକାରେ ଏହା ଉଲ୍ଲେଖ ଅଛି ଯେ କଳିଯୁଗ ଶେଷ ସମୟରେ ଏଠୁ ସଂହାର ଲୀଳା ଆରମ୍ଭ ହେବ, ଏହା ଉଲ୍ଲେଖ ଅଛି। ତ କେତେବେଳେ ହେବ ସେଇଟା ସମୟ କହିବ, ଆମେ କହିପାରିବୁନୁ। ଯାହା ହେବାର ଥିବ ସେୟା ହେବ।
ଆପଣ ମାଆଙ୍କ ବିଷୟରେ ଆଉ ପୀଠ ବିଷୟରେ କହିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଠିକ୍ ଅଛି, ନମସ୍କାର।
ଏଇଟା ସେଇ ସୁଡ଼ଙ୍ଗ ଦେଖନ୍ତୁ, ପୁରା ଭିତରକୁ ଅଛି। ଏଇଟା ସୁଡ଼ଙ୍ଗର ପଛ ପୁରା। ଏଇଟା ସୁଡ଼ଙ୍ଗର ପଛ ପଟ। ଏଇପଟେ ସୁଡ଼ଙ୍ଗ ଯିବାକୁ ରାସ୍ତା। ଏମିତି ପୁରା ଷ୍ଟେପ୍ ପଡ଼ିଛି ଯିବା ପାଇଁ ଭିତରକୁ। ଆଉ